ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ସ୍ଥିତ ଶ୍ୟାମ ବିହାରୀଙ୍କ ଫାଲଗୁନ ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର ଫାଲଗୁନ ମାସ ଏକାଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟୁଷରୁ ବରଗଡ଼ରୁ ଭଟଲି ଅଭିମୁଖେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କୁ ନେଇ ଏକ ବିଶାଳ ନିଶାନ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ନିଜର ମନସ୍କାମନା ପୂରଣ ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ବରଗଡ଼ରୁ ବାବାଙ୍କ ଝଣ୍ଡା ଧରି ଚାଲି ଶ୍ୟାମ ବାବାଙ୍କ ପୀଠରେ ପହଞ୍ଚି ବାବାଙ୍କ ଅଲୌକିକ ଶୃଙ୍ଗାର ଦର୍ଶନ ପ୍ରାପ୍ତି ହେବା ସହିତ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଏହି ପରିପ୍ରେକ୍ଷୀରେ ରଥଯାତ୍ରା ତଥା ଫାଲଗୁନ ମେଳା ଅନୁଷ୍ଠିତ ହୋଇ ଦୁଇଟି ଭିନ୍ନ ଭିନ୍ନ ସୁସଜ୍ଜିତ ରଥ ଟଣାଯାଇଥିଲା। ଗୋଟିଏରେ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ପୂଜା ପାଉଥିବା ବେଳେ ଅନ୍ୟ ରଥରେ 7 ଜଣ ବ୍ରାହ୍ମଣ ବାଳକଙ୍କୁ ପଞ୍ଚୁ ପାଣ୍ଡବ, କୃଷ୍ଣ ତଥା ଶ୍ୟାମ ବିହାରୀ ରୂପ ସଜେଇ ବିରାଜମାନ କରାଯାଇ ରଥକୁ ଗ୍ରାମ ପରିକ୍ରମା କରାଯାଇଥିଲା। ସମସ୍ତ ଭକ୍ତ ମହାପ୍ରଭୁଙ୍କ ପଦଚରଣରେ ବିଭୋର ହୋଇ ଫଗୁଣ ମାସର ଫଗୁ ଖେଳରେ ମଜ୍ଜି ରହିଥିଲେ। ତେବେ ଏଭଳି ମନୋରମ ଯାତ୍ରା ଦେଖିବା ପାଇଁ ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
यहाँ भटली धाम में बहुत धूमधाम से इसे काम पूरे काम को हो रहा है। यहाँ बरगढ़ से निशान उठाया जा रहा है। जो भी निशान लेके आ रहे हैं, बाबा उनके मनोकामना पूर्ण कर रहे हैं। यहाँ स्वामणी लग रही है। यहाँ बहुत बहुत दूर से, टाटा से, कलकत्ता से, झारखंड से, हरियाणा से, दिल्ली से, बहुत बहुत दूर से यात्री आ रहे हैं। बाबा का रथ का निशान रथ भी निकाला जा रहा है। इसमें होली का प्रोग्राम बहुत धूमधाम से खेला जा रहा है। हर भक्त की मनोकामना पूर्ण होती है।
ଆଜି ତାର ମହାଭାରତ ଯୁଦ୍ଧରେ ବେଲାଲ ସେନକୁ ଶ୍ରୀକୃଷ୍ଣ ଆଶୀର୍ବାଦ ଦେଇଥିଲେ କି କଲି ଯୁଗରେ ଏ ଦିନରେ ମୋ ରୂପରେ ପୂଜା ପାଇବ। ଏଇଟା ଆଜି ଯୋଉ ଅଛି ବେଲାଲ ସେନକୁ ଯୋଉ ତାନେ ଆଶୀର୍ବାଦଟା ମିଳିଥିଲା ସେଇଦିନ। ଆଉ ଆଜି ବର୍ଷକୁ ଗୋଟେ ଦିନ ବାବା ତାନେ ବାହାରକୁ ବାହାରନ୍ତି, ମନ୍ଦିରରୁ ବାହାରକୁ ବାହାରନ୍ତି ଆଉ ତାଙ୍କର ଭକ୍ତମାନଙ୍କ ସାଥିରେ ହୋଲି ଖେଳନ୍ତି। ହୋଲି କେ ରଙ୍ଗ ବାବା କେ ସଙ୍ଗ। ଏଇ ଦିନ ଲୋକମାନେ ଯାହା ତାଙ୍କର ମନସ୍କାମନା ଯାହା ମାଗନ୍ତି ପରିପୂର୍ଣ୍ଣ ହୁଏ। ସେଇଥିପାଇଁ ଦୂର ଦୂରାନ୍ତରୁ ଆମର ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଳରୁ ବହୁତ ଲୋକ ଆସିଛନ୍ତି। ସକାଳୁ ଆମର ତାନେ 6000 ଲୋକ ନିଶାନ ଉଠେଇଥିଲେ। ବରଗଡ଼ରୁ 18 କିଲୋମିଟର ଚାଲି ଚାଲିକିରି ଆସିଥିଲେ। ସକାଳୁ ଆମର 10,000 ଲୋକଙ୍କର ଦର୍ଶନ ସରିଲାଣି। ରାତିରେ ଆମର ତାନେ 20,000 ଲୋକଙ୍କର ତାନେ ଦର୍ଶନ ଅଛି।
ସନ୍ଧ୍ୟା 7 ଘଟିକାରୁ ସଞ୍ଜୀବ ଶର୍ମା, ଅନୁଷ୍କା ଅଧୁଷ୍ଠା, ମାହି ପୋରବାଲା ଏବଂ କୋଲକାତାର ସଙ୍ଗୀତ ଲହରୀ ଶଶିକାନ୍ତ ଗ୍ରୁପ୍ ଦ୍ୱାରା ଭଜନ ପରିବେଷଣ ତଥା ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ କରାଯାଇଥିଲା। ଚଳିତ ବର୍ଷ ଏହି ମହୋତ୍ସବକୁ ଓଡ଼ିଶା ତଥା ଦେଶର ଅନେକ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିବା ଦେଖାଯାଇଛି। ତେବେ ମେଳା ଅବସରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବାହିନୀ, ଦମକଳ ବାହିନୀ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ପାର୍କିଂ ବ୍ୟବସ୍ଥା ଆଦିକୁ ଗୁରୁତ୍ୱ ଦିଆଯାଇଛି।
ये फागुन के रसिया हैं, इसलिए फागुन का मेला लगता है हर साल बाबा के दरबार में। तो हम लोग बहुत धूमधाम से बाबा का मेला, मतलब एक महीना पहले से बहुत एक्साइटमेंट रहता है कि बाबा के मेले में जाना है करके। और मेरी रिसेंटली शादी हुई है ना, तो ऐसा था कि बाबा कैसे बुलाओगे, क्या बुलाओगे, मेरे को बाबा 2 दिन पहले से बुलाए हैं। तो ऐसा है कि मैं बाबा के दरबार में कल से आई हुई हूँ और बहुत जोरों शोरों से धूमधाम से मैं फागुन मेला एंजॉय कर रही हूँ।
मतलब बहुत ज़्यादा अच्छा फील हो रहा है यहाँ पे आके कि इतना ज़्यादा अच्छे तरीके से यहाँ पे होली मनाया जाता है फागुन के तरीके से। मतलब इतने सारे लोगों को देखकर भी यहाँ पे और खुशी मिल रहा है देखकर।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।